ଓମ୍ ସିଦ୍ଧେଶ୍ୱରାୟ ନମଃ। ଓମ୍ ସିଦ୍ଧ ଦତ୍ତାତ୍ରେୟାୟ ନମଃ। ଓମ୍ ସିଦ୍ଧ ଗୋରଖନାଥାୟ ନମଃ। ଓମ୍ ସିଦ୍ଧ ସ୍ୱାମୀ ହରଦାସାୟ ନମଃ। ଓମ୍ ସିଦ୍ଧାୟ ନମଃ। ଆଜି ଆମେ ଗୋରେଖନାଥଙ୍କ ପୀଠ, ଆମେ ଓଡ଼ିଶାର ଜଗତସିଂହପୁରବାସୀ ଏଇଥିପାଇଁ ଗର୍ବିତ। ଆମ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲାରେ ଯାହାଙ୍କର ଧାମ, ଯାହାଙ୍କର ପୀଠ, ଆମେ ଆଜି ସେଥିପାଇଁ ଗର୍ବିତ ଏ ଜଗତସିଂହପୁରବାସୀ। କାହିଁକିନା ସ୍ୱୟଂ ଗୋରେଖନାଥଙ୍କର ଯେଉଁ ଗାଦି ଏଠି ପ୍ରତିଷ୍ଠିତ ହେଇଛି, କେଉଁ କାଳରୁ, ଅନାଦି କାଳରୁ, ତାହା କେହି ଜାଣିନାହାନ୍ତି। ଆମେ ଆଜି ତାଙ୍କରି ଗହନ ମେଳରେ ପରମ ପୂଜ୍ୟ ଆଦରଣୀୟ ବ୍ରହ୍ମଲୀନ ସ୍ୱାମୀଜୀଙ୍କର ନିର୍ଦ୍ଦେଶ ଅନୁସାରେ 6 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସିଛୁ। ପାଲିକି ଯାତ୍ରା ସ୍ୱୟଂ ଗୋରେଖନାଥ ଏବଂ ପରମ ପୂଜ୍ୟ ସ୍ୱାମୀଜୀଙ୍କର ତୈଳ ଫଟୋଚିତ୍ରକୁ ଧରି ଆମେ ସମସ୍ତେ ପରିକ୍ରମା କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ମା ମାନେ ଆମର ଏଠି ପାଲିକି ଯାତ୍ରାରେ ଭାଗ ନିଅନ୍ତି, ସେମାନେ ଯାହା ମନସ୍କାମନା କରନ୍ତି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏଠି ବର୍ତ୍ତମାନ ଯେଉଁ ଆସ୍ଥାନ କରାଯାଇଛି, ଏଠି ଯେଉଁ ବର୍ତ୍ତମାନ ମଞ୍ଚ କରାଯାଇଛି, ଯେଉଁ ରହିଛି ଆମର କୁଞ୍ଜ, ଆପଣମାନେ ଏଠି ବସି ସମସ୍ତେ ସେଇ ପ୍ରଭୁଙ୍କ ନିକଟକୁ ଚାହାନ୍ତୁ, ନିଜ ନିଜର ମନସ୍କାମନା ଜଣାନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତତ୍ସହିତ ବର୍ତ୍ତମାନ ଦେଶରେ ଯେଉଁ ମହାମାରୀର ସଙ୍କଟ ଦେଖାଦେଇଛି, ଯେଉଁ ଯୁଦ୍ଧର ଭୟାବହତା ଦେଖାଦେଇଛି, ଏହା ଜଣାଯାଉଛି ଆଗାମୀ ଦିନ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବା ଭଳି ସମ୍ଭାବନା। ତେଣୁ ସମସ୍ତେ ଏଇଠି ବସି ଭଗବାନଙ୍କ ନିକଟରେ ଜଣାନ୍ତୁ, ଏ ଦେଶରୁ ଦୁଃଖ ଦୂର ହେଉ। ବୋଲ ଆନନ୍ଦେ ଏକବାର ହରି। ଆପଣମାନଙ୍କର ଯାହା ସବୁ ସମସ୍ୟା ଅଛି, ରୋଗ ଅଛି, ଯୋଉଥିପାଇଁ ଆଜି ଆସିଛନ୍ତି ମନସ୍କାମନା ପାଇଁ, ଇଏ ହେଉଛି ଏକ ପୂର୍ଣ୍ଣ ପୀଠ ଧାମ। ଏଇ ଧାମରେ ବସି ଆମେ ଯଦି ନିଜକୁ ସାତ୍ವಿକ ମନୋକାମନା କରିବା, ସେ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ପ୍ରଥମେ ଯେତେ ବାଧା ବିଘ୍ନ ଆସିଥିଲେ ମଧ୍ୟ ଆମେ ବହୁ ଦୂରରୁ ଆସି ଏ କାର୍ଯ୍ୟକ୍ରମ ଟିକେ ଏଇ ସ୍ୱାମୀଜୀଙ୍କ ପୀଠରେ, ଗୋରେଖନାଥଙ୍କ ପୀଠରେ ଆମେ କରୁଛୁ। ଏହାର କାରଣ ଆପଣମାନେ ପଛରେ ଅନୁଭବ କରିବେ, ଆମେ ଯେତେବେଳେ ସଭା କାର୍ଯ୍ୟ ଆରମ୍ଭ କରିବୁ। ତେଣୁ ଆଜି ଆସନ୍ତୁ ଆମେ ତାଙ୍କରି ନାମକୁ ଭଜନ କରିବା ଏବଂ ଯେଉଁ ମା ମାନେ ଏଠି ମନସ୍କାମନା ନେଇ ଆସିଛନ୍ତି, ସେମାନେ ଆମର ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟର ପାଖରେ ଯେଉଁ କ୍ୟାସିୟର କୋଷାଧ୍ୟକ୍ଷ ଭାଇମାନେ ବସିଛନ୍ତି, ତାଙ୍କ ପାଖରେ ଜଣାନ୍ତୁ। ସେଠି ଗୋଟିଏ କଳସ ଅଛି, ସେ କଳସକୁ ଆଣି ଏଠି ଆପଣମାନେ ରଖିଲେ ସେଇ ସିଦ୍ଧ ଜଳକୁ ନେଇ ଘରେ 7 ଦିନ ପର୍ଯ୍ୟନ୍ତ ପାନ କରିବେ। ଆମର ବର୍ତ୍ତମାନ ପୁରୋହିତ ଭାବରେ ଆମ ଅନୁଷ୍ଠାନର ମୁଖ୍ୟ ପୁରୋଧା ଯିଏକି ଶ୍ରୀଯୁକ୍ତ ବୈରାଗ୍ୟ ସାହୁ ମହୋଦୟ ଅଛନ୍ତି, ପୂଜା କରୁଛନ୍ତି ଏବଂ କର୍ତ୍ତା ମଧ୍ୟ ଆମର ଶରତ ବାବୁ ଅଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।